ଆଇଁଷ ଖାଇଲେ ସାପ ମାରିଦେବ, ଆଖି କାନ ଫୁଟିଯିବ। ଏଠି ଆଇଁଷ ଖାଇବା ତ ଦୂରର କଥା, ଏଠି ଆଇଁଷ ପଶେନି। ହଁ ଆଜ୍ଞା, ସାରା ରାଜ୍ୟରେ ହେତୁବାଦୀମାନଙ୍କର ସୂର୍ଯ୍ୟ ପରାଗରେ ଆମିଷ ଖାଇବାକୁ ନେଇ ସବୁଆଡ଼େ ଚର୍ଚ୍ଚା। କିନ୍ତୁ ଆମେ ଏମିତି ଏକ ଗାଁର କଥା କହୁଛୁ, ଯେଉଁ ଗାଁରେ ନା ଆମିଷ ଖାଉଛନ୍ତି ନା ଗାଁରେ ଆମିଷ ପଶୁଛି। ହଁ ଆଜ୍ଞା, ଏଇ ଗାଁର ନାଁ ବେଣ୍ଟଶାଳିଆ। ବେଣ୍ଟଶାଳିଆ ଗାଁରେ ଗୋପାଳ ବୈଷ୍ଣବ ଜାତିର ଲୋକେ ବସବାସ କରନ୍ତି। ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ, ଆଉ ଭୁବନ ବ୍ଲକରେ ରହିଛି ବେଣ୍ଟଶାଳିଆ ଗ୍ରାମ। ଏ ଗ୍ରାମରେ ବସବାସ କରନ୍ତି ଗୋପାଳ ବୈଷ୍ଣବର 60ଟି ପରିବାର। ଗ୍ରାମର ପୂର୍ବ ଦିଗରେ ରହିଛି କୁଳଦେବୀ ମା ସୁନାଝରୀ ଓ ରାଧାକୃଷ୍ଣଙ୍କ ମନ୍ଦିର। ପିଢ଼ି ପରେ ପିଢ଼ି ଆମିଷ ଖାଉନାହାନ୍ତି କି ଆମିଷ ଗାଁରେ ପୁରାଇ ଦେଉନାହାନ୍ତି। ପୂର୍ବପୁରୁଷ କହିଛନ୍ତି, ଗାଁରେ ଆମିଷ ପଶିଲେ କି ଖାଇଲେ ସାପ କାମୁଡ଼ିବ, ନହେଲେ ଆଖି ଫୁଟିଯିବ। ସେହି ପ୍ରଥାକୁ ନେଇ ଆଜି ପର୍ଯ୍ୟନ୍ତ ପୂର୍ବପୁରୁଷଙ୍କ କଥାକୁ ମାନି ନିରାମିଷ ଖାଉଛନ୍ତି ଲୋକେ।
ଆଇଁଷ ବର୍ଷରେ ଆମେ ଖାଉନୁ, ଛୁଆ ଦିନରୁ ଆଇଁଷ ମାଇଁଷ ନାହିଁ। ଆମର ବୈଷ୍ଣବ ଜାତି, ଆଉ ପିଲାଦିନରୁ ବାପା ମା ତ ଖାଇନାହାନ୍ତି, ଗୋସା ଯିଏ ବୁଢ଼ା ବାପା ସିଏ ଖାଇନାହାନ୍ତି, ଆମେ କେମିତି ଖାଇମୁ? ଆମର ଯାହା ହେଲେ ବି ପଛେ ଖଟା ନଗେଇ ପଛେ ଭାତ ଖାଇମୁ, ପିଆଜ ରସୁଣ ଖାଇମୁ। ଆଉ ବାପା ଠାକୁର ପୂଜା କରନ୍ତି, ସେମିତି ବେଳ କାଳରୁ ଚାଲି ଯାଇଛି ସେ ନୀତିକର୍ମ ସବୁ ପୂଜା ରଖା କରିକି ଆମେ ଖିଆପିଆ ଭଲ ଜିନିଷ। ଆଉ ଏ କାର୍ତ୍ତିକ ମାସ ହେଲେ କଖାରୁ ପୋଇ ଆଉ ଆଇଁଷ ଜିନିଷ ଯାହା ଆମେ ଖାଇବୁନି, ପନିପରିବା ଯାହା ସବୁ ବାରିମୁ।
ଆମ ବାପା ଗୋସା ବାପା ଅମଳରୁ ମାଛ ମାଂସ ଖାଆନ୍ତିନି କେହି ପୂର୍ବପୁରୁଷମାନେ। ଯେତେ ପୁଅ ଝିଅ ବାହାଘର ଭଲ ମନ୍ଦ ମଲା ମୂର୍ତ୍ତିକା କେବେ ବି ଆଇଁଷ ହୁଏନି ଆମ ଗାଁରେ। ଛୁଆ ପିଲା ବଡ଼ ମଣିଷ ଯିଏ ବାହାରେ ରହୁଛନ୍ତି ସେମାନେ ବି ଆପେ ନିଜେ ରୋଷେଇ କରିକି ଖାଉଛନ୍ତି, ଆଇଁଷ ବି ଖାଉନାହାନ୍ତି। ଏଠିର ଯେତକ ବାସନ୍ଦା କରୁଛନ୍ତି ଇଏ ତ ଖାଉନାହାନ୍ତି। ଆମ ବିଲେଇ ଯେଉଁ କୁକୁର ଏ ଗାଁରେ ଯେତେ ବାସ କରୁଛନ୍ତି ସେମାନେ ବି ଆଇଁଷ ଦେଖିନାହାନ୍ତି, ଖାଇବେ କେଉଁଠୁ?
କାହିଁ କେଉଁ କାଳରୁ ବିଶ୍ୱାସ ରହିଆସିଛି ଯେ ଦିନେ ଜଣେ ମାଛ ବେପାରୀ ମାଛ ନେଇ ହଠାତ୍ ଗାଁ ଭିତରକୁ ପଳାଇ ଆସିଥିଲା। ଆଉ ସେ ଆମିଷ ଆଣି ଗାଁରେ ଭର୍ତ୍ତି କରିଥିବାରୁ ଗଛରେ ଥିବା ଗୋଖର ସାପ ହଠାତ୍ ସେ ମାଛ ବେପାରୀକୁ କାମୁଡ଼ି ଦେଇଥିଲା। ଆଉ ସେହି ଦିନଠାରୁ ଏଠାରେ ଆମିଷ ତ ଖାଇବା ଦୂରର କଥା, ଏଠି ଆମିଷ ପଶେନି।
ଆମର ଇଏ ହେଉଛି ରାଧାକୃଷ୍ଣଙ୍କର ସବୁ ଭକ୍ତ। ଏ ଗାଁରେ ଆମର ନାମ ଯଜ୍ଞ ହୁଏ, କୀର୍ତ୍ତନ ବର୍ତ୍ତନ ହେବ। ଆମ ଗାଁ ମୁଣ୍ଡରେ ସୁନା ଠାକୁର ଅଛନ୍ତି, ଏଠି ବି ସେଇ ନାମ କୀର୍ତ୍ତନ ଚାଲିଛି। ଆଉ ଆମ ବାହାରେ ଯେଉଁଠି ଆମେ ଯେଉଁ ବୈଷ୍ଣବମାନେ ଅଛନ୍ତି, ଆମେ ସେଇ ବୈଷ୍ଣବ ଜାଗାରେ କେବଳ ବାହାର କରିବୁ, ଆଉ ଅନ୍ୟ ଜାତିରେ ବାହାର ହେବ ନାହିଁ କି ଝିଅ ଦେବୁନୁ କି ଆଣିବୁନୁ, କେବଳ ବୈଷ୍ଣବ ଜାତିରେ ହେବ। ଆମର ଯେଉଁ ଭୋଜି ଭାତ ହେବ, ଏ ଅରୁଆ ଡାଲମା ଖଟା ପାସ ସବୁ ସାଧା ଉପରେ ହେବ। ଆଉ ଏଇ ଗାଁରେ ବି ନିରାମିଷ କେଉଁଠି କେହି ଛୁଆ ପିଲା ବି ବାହାରେ ଆଇଁଷ ଖାଇବେନି। ଆଉ ଯିଏ ଯୁଆଡ଼େ ଯାଉଛନ୍ତି ବାହାରକୁ, ସେ ତାଙ୍କର ସେଇ ଘରୁ ଯାହା ଟିଫିନ୍ ନେଇଥିବେ ସେଇଠି ଖାଇବେ। ଆଉ
ଏଠି ମଣିଷ ତ ନିରାମିଷ, ହେଲେ ଏଠି ବି ବାଦ୍ ପଡ଼ିନାହାନ୍ତି ବିଲେଇ କୁକୁର। ଏମାନେ ବି ଏଠି ମଣିଷ ସହ ନିରାମିଷ। ନା ଏମାନେ ଆମିଷ ଖୋଜୁଛନ୍ତି ନା ଆମିଷ ପାଇଁ ଗାଁ ଛାଡ଼ି ଯାଉଛନ୍ତି। ସେଇଥିପାଇଁ ତ ଆଖପାଖ ଅଞ୍ଚଳରେ ବେଣ୍ଟଶାଳିଆ ଗାଁର ସମ୍ପର୍କ ନିଆରା। ଏହି ଗାଁରେ ଅଙ୍ଗନବାଡ଼ି ଓ ସ୍କୁଲକୁ ସରକାରଙ୍କ ତରଫରୁ ଯେଉଁ ଅଣ୍ଡା ମିଳୁଛି, ତା ବଦଳରେ ସ୍କୁଲ ତରଫରୁ ଫଳ ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଏଠି ଛୋଟ ଛୁଆଠୁ ବୁଢ଼ା କେହି ଆମିଷ ଖୋଜନ୍ତିନି। ସେଇଥିପାଇଁ ତ ସମସ୍ତେ କୁହନ୍ତି ନିରାମିଷର ଗାଁ ବେଣ୍ଟଶାଳିଆ।
ଏ ଗାଁ ତ ପୂର୍ବପୁରୁଷରୁ ଆଇଁଷ ପଶେ ନାହିଁ। ଆମେ ଛୋଟ ଛୋଟ ଛୁଆ ହେଇଥିଲୁ ସେତେବେଳେ 5-10 ଘର ଥିଲେ। ଏବେ ଆସିକିରି 40 ଘର ପୁଅ ଭାଇ ହେଇକିରି ଆସିକିରି ହେଲେଣି। ଆଜି ଯାଏଁକେ ଏମାନେ ବି ଚାଷବାସ ବି କରନ୍ତିନି। ଆଜିକାଲି ଅଭାବ ପଡ଼ିବାରୁ ଲୋକ ଚାଷବାସ କରୁଛନ୍ତି। ଇଏ ରଜାଙ୍କ ଅମଳରୁ, ଶଙ୍କର ପ୍ରତାପ ରଜାଙ୍କ ଅମଳରୁ ଇଏ ଯାଇକିରି ସେ ରଜାଙ୍କ ପାଖରେ 5 ଦିନ କାର୍ତ୍ତିକ ପୂର୍ଣ୍ଣିମାକୁ ରାହାସ କରନ୍ତି। ରାହାସ କରିବା ଫଳରେ ଆଙ୍କୁ ବି ଜାଗିରି ଦିଆଯାଇଛି ଜମି, ଆଉ ସେ ଜମିକି ଏମାନେ ଚାଷବାସ କରିକି ଖିଆପିଆ କରୁଛନ୍ତି। ଆଉ ସେ ଅମଳରୁ ତ ମାଛ ମାଂସ ପିଆଜ ରସୁଣ ଆମର ଭୋଜି ଭାତ ବିବାହ ବ୍ରତଘର ହେଲେ ହେଉଛି ପିଆଜ ରସୁଣ ବି ମନା।
ଶୁଣୁଥିଲେ ବେଣ୍ଟଶାଳିଆ ଗ୍ରାମର ଇତିହାସ। ଗୋପାଳ ବୈଷ୍ଣବ କୂଳେ ଜନ୍ମ ହୋଇଥିବା ବେଣ୍ଟଶାଳିଆ ଗ୍ରାମର ଗ୍ରାମବାସୀମାନେ ନା ଆମିଷ ଖାଉଛନ୍ତି ନା ଗାଁରେ ଆମିଷ ପୂରେଇ ଦେଉଛନ୍ତି। ଭୁବନରୁ କଳ୍ପତରୁ ଜେନା, ଓଡ଼ିଶା ଭାସ୍କର।